ଅନୁଗୁଳ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜା ପାଆନ୍ତି ମା ବୁଢ଼ୀ ଠାକୁରାଣୀ। ଅନୁଗୁଳ ସହରରେ ଥିବା ସୁନା ଶଗଡ଼ ପାହାଡ଼ର ଗୋଟେ ପାର୍ଶ୍ୱରେ ମାଙ୍କର ଶକ୍ତିପୀଠ ଓ ଅନ୍ୟ ପାର୍ଶ୍ୱରେ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ଅବସ୍ଥିତ। ଅନୁଗୁଳର ପ୍ରତ୍ୟେକ ଘରେ ଘରେ ବୁଢ଼ୀ ଠାକୁରାଣୀକୁ ଇଷ୍ଟ ଦେବୀ ରୂପେ ପୂଜା ପାଇଥାନ୍ତି। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଶକ୍ତିପୀଠରେ ପହଞ୍ଚିଥାନ୍ତି ମାଙ୍କ ଦର୍ଶନ ଲାଗି। ବହୁ ପ୍ରାଚୀନ ମା ବୁଢ଼ୀ ଠାକୁରାଣୀଙ୍କ ପୀଠର ଇତିହାସ ବିଷୟରେ କିଛି ସଠିକ ତଥ୍ୟ ନାହିଁ। ଲୋକକଥା ଅନୁଯାୟୀ ଏହି ଅଞ୍ଚଳକୁ ସୁନା ନାମକ ଜଣେ କନ୍ଧ ଶାସକ ଶାସନ କରୁଥିଲେ ଏବଂ ସେ ଏହି ପାହାଡ଼କୁ ଗଡ଼ ଭାବରେ ବ୍ୟବହାର କରୁଥିଲେ ଏବଂ ତାଙ୍କ ନାମ ଅନୁଯାୟୀ ଏହି ପାହାଡ଼କୁ ସୁନା ଶଗଡ଼ ନାମରେ ନାମିତ କରାଯାଇଛି। କନ୍ଧ ଶାସକ ଗଭୀର ଜଙ୍ଗଲରେ ପରିପୂର୍ଣ୍ଣ ଏହି ଜାଗାରେ ମାଙ୍କର ମୂର୍ତ୍ତି ସ୍ଥାପନ କରି ଇଷ୍ଟ ଦେବୀ ଭାବରେ ପୂଜାର୍ଚ୍ଚନା କରୁଥିଲେ। 1848 ମସିହାରେ ଏହି ଅଞ୍ଚଳ ବ୍ରିଟିଶ ସାମ୍ରାଜ୍ୟର ଅଧୀନକୁ ଆସିଥିଲା ଏବଂ 1896 ମସିହାରେ ସେମାନେ ମୁଖ୍ୟାଳୟକୁ ପୁରୁଣା ଗଡ଼ରୁ ନୂଆ ଗଡ଼କୁ ସ୍ଥାନାନ୍ତର କରି ଅନୁଗୁଳ ସହର ଯୋଜନା କରିଥିଲେ। ରାସ୍ତାଘାଟ ପାଇଁ ପାହାଡ଼ ଜଙ୍ଗଲ ସଫା କରିବା ସମୟରେ ମାଙ୍କର ମୂର୍ତ୍ତି ଗଭୀର ଜଙ୍ଗଲ ମଧ୍ୟରୁ ମିଳିଥିଲା। ତାପରେ ସେହି ଜାଗାକୁ ସଫା କରାଯାଇଥିଲା ଏବଂ ସେହି ଦିନଠାରୁ ଦେବୀଙ୍କୁ ଏହି ଅଞ୍ଚଳର ଆଦିବାସୀ ଦେବୀ ଭାବରେ ପୂଜା କରାଯାଉଛି। ପ୍ରତିଦିନ ହଜାର ହଜାରରୁ ଉର୍ଦ୍ଧ୍ୱ ଭକ୍ତ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ ନିମନ୍ତେ ଏଠାକୁ ଆସିଥାନ୍ତି। Bureau report, rising Odisha.